ରୁଣ୍ଡିଭୂତ ଥିବା ମୋର ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ, ଅଦ୍ୟ ରଜନୀରେ ରୁଣ୍ଡିଭୂତ ଥିବା ସୁଦୂରରୁ ଧାଇଁ ଆସିଥିବା ମୋର ଭାତୃତୁଲ୍ୟ ସମସ୍ତ ବଡ଼ ଭାଇମାନଙ୍କର, ମୋର ଲକ୍ଷ୍ମୀ ସ୍ୱରୂପା ମା ଓ ଭଉଣୀମାନଙ୍କର, ରୁଣ୍ଡିଭୂତ ଥିବା ମୋର କୁନାକୁନି ଭାଇ ଭଉଣୀମାନଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବସ୍ମିକାଳେ ମଙ୍ଗଳ ବିଧାନ କରନ୍ତୁ।
ନୋକରି
ସର୍ବେ ବୋଲ ମନାନନ୍ଦେ କବା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ନାଇଁ,
ର ମୋ ନାନୀ ନାଇଁ ନାଇଁ ବୋଲି ବହୁତ କଥା କହିଗଲେ। ହୟୋ, ତମେ ନିଜକୁ ଭାରି ବଡ ଚାଲାକ ଭାବିଛ,
ସେ ଚାଲ।
ଚାଲାକି ପଣ ବାପା ଦେଖାଅନି। ଏ ତ ତିନି ରାତିକିଆ ପାଲା। କହିଲ ଚିନୁ, ମୁଁ ଆସିଲା ଦିନ ତୁ ମୋ ଟପିକି ଧଇଲୁନି।
ହଁ,
କାଲି ତ ଆସିଲା ଦିନ ତ ଆମେ ଆସିଲେ, ତମେ ତ ଆଲୋଚନା କରିକିରି ଗଲ, ମୁଁ ସମାଲୋଚନା କଲି। ହଁ, ଦ୍ୱିତୀୟ ଥାକ କାଲି ମୋର ପ୍ରଥମ ଥାକ ଥିଲା। ହଁ, ତମେ ଆସିଲ ଦ୍ୱିତୀୟ ଥାକରେ, ଆଗରୁ ମାଗରୁ ମୁଁ ଯାହାକୁ ନ ଗାଇଛି ତମେ ସେଇଆକୁ ଗାଇଲ।
ହ୍ୟାଲୋ, ବା ବା ବା, କଣ?
କଣ ନ ଗାଇଛି ନା ମୋ ବାପା ମାନେ କାଲି ବସିଥିଲେ ଆଜ୍ଞା, ମୁଁ କାଲି ଗାଇଛି। କହିଲା ଏ ମାହାକୁ ମାରିବ ଖୁଡ଼ିକି ହରିବ ହୋ,
ଏ ମାକୁ ମାରିବ ଖୋଡ଼େକୁ ହରିବ,
ଇଏ ମାହାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୋଡ଼େକୁ ହରିବ,
ଭାଇ ବୋହୁ ସଙ୍ଗେ
ଆରେ ଭାଇ ବୋଉ ସଙ୍ଗେ ପିରତି କରିବ,
ଇଏ ତେବେ ଏ ସଂସାର ସାଗରୁ ତରିବ।
ତେବେ ଏ ସଂସାର ସାଗର।
ମୁଁ ତ ତାକୁ କାଲି ଗାଇନଥିଲି।
ନ କିଣିବିଲି।
ଦଳେଇ ଆସିଲେ ମୂଳରୁ ବୁଝିଲେ।
ହଁ, ଦଳେଇ
ଯେତେବେଳେ ମଣିଷର ଅଧିକା ବ୍ରହ୍ମା ବିଳି ବିଳି ହେଲେ, ମଣିଷର ଯେତେବେଳେ ଶେଷ ସମୟ ଆସିଯାଏ, ମଣିଷ ପାଗେଲା ବିଳୁଆ ଭଳିଆ ହୁଏ।
ଅଧିକା।
ଇଏ କହୁଛନ୍ତି ଆପଣଙ୍କର ମଥା ପୁରା ଖରାପ ହେଇଯାଇଛି।
ନା, ମୋର ତ ମଥା ଖରାପ, ମୁଁ ସ୍ୱୀକାର କରୁଛି, କାହିଁକିନା ମୁଁ ମାସ ମାସ ଧରେ ପାଲା ଗାଇକି ମୋର ରେଷ୍ଟ ନାହିଁ।
ଆଜ୍ଞା।
ହୟ ମଞ୍ଜୁ ନାନୀ, ତମ ସାଥିରେ କଣ ମୁଁ ଆଜି ଏଠି ନୂଆ ବାଦ ପାଲା କରୁଛି ଯେ? ହଁ, ଗଲା ବର୍ଷ ପରା 27ଟା ବାଦ ପାଲା ମଞ୍ଚ ଗାଇଛେ। ହଁ, ଏ ଧନ, ତମେ କାଲି ମୁଁ ଯୋଉ କଥାକୁ ନ କହିଛି ସେ କଥା ଉପରେ ଗଲ, ଲାଭ କଣ ପାଇଲ?
ହଁ, କଣ ଶୁଣୁଛ ପାଲାରେ? କଣ ଶୁଣୁଛ?
ଆଉ ଆଜି ମୁଁ ତମ ସାନ ଭଉଣୀ ହିସାବରେ କହୁଛି, ମୋ ଅନ୍ତରରେ କପଟ ନାହିଁ। ମୁଁ ଯାହା କହିବି ଡାଇରେକ୍ଟ କହିବି, ଇନଡାଇରେକ୍ଟ ନୁହଁ।
ଆମର ଡାଇରେକ୍ଟ ଥ୍ରୋ।
ହେଲେ ନାନୀ ମନେ ରଖ, ତମ ସାଥିରେ ଚିନୁ କରିଛି, ତମେ ଜାଣିଛ ଚିନୁ କଣ।
କୋଉ କଥା?
ହଁ, ମୁଁ ଜାଣିଛି ମଞ୍ଜୁ ନାନୀ ମୋର କଣ। ଯେହେତୁ ମୁଁ ତମକୁ ବଡ ଭଉଣୀର ସମ୍ମାନ ଦେଇଛି, ଗୁରୁତୁଲିଆ ବୋଲି ଭାବିଛି, ମୁଁ କେବେ ତମକୁ ଅପମାନିତ କରୁନି, ତମ କଥାକୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି।
ହଁ ଆଜ୍ଞା। ନା,
ହ୍ୟାଲୋ,
welcome to you.
ମୋ ଭଉଣୀ
ଦିଦି, ଆମର ଆଉ ଗୁଆ ରଖନି, ଆଜିଠାରୁ ଗୁଆ କାଟିଦିଅ।
ସର୍ବପ୍ରଥମେ ମଞ୍ଚରେ ମଞ୍ଚାସୀନ ହୋଇପାରିଲା ପରେ ଭକ୍ତ ଆଜି ଭଗବାନଙ୍କୁ ଡାକୁଛନ୍ତି।
ଆଜ୍ଞା। ପରେ ପରେ କେମିତି ଡାକିବ ଟିକେ ଦେଖିବ।
ମୁଁ ମୋର ବଡ଼ ଭାଇ ଗୁରୁତୁଲ୍ୟ ଶପଥ କୁମାରଙ୍କର ଗୋଟିଏ ସୁନ୍ଦର ପଦ ଗାଇବି, କାରଣ ସେ ମତେ ଅନେକ ଉତ୍ସାହ କରିଛନ୍ତି।
ଆଜ୍ଞା, ବଢିଆ ବଢିଆ, ସେଇ କଥା ଆଜ୍ଞା। ଆମ ସାରଙ୍କର ପଦ ଆଜି ଗୋଟିଏ ଗାଇବାକୁ ପଡିବ, ବଢିଆ ସୁନ୍ଦର କଥା। ରୋଜିଆ
ଆରେ ମୁଁ ଆକୁ ଟେକି ପାରୁନି,
ଟେକି ପାରୁନା।
ମୋ ବଳ କମି ଯାଉଛି, ଆଉ ଏଥିରେ ପାଲା କଣ ଗାଇବି? ହଉ, କହିଲା ଏ ତରକାରୀ ପୁରୀ ମଣ୍ଡ, ଇଏ ରସଗୋଲା ଅଧିନାୟକ, ସିଂହରା କଚୁଡ଼ି ଶୈବ, ଇଏ ତସ୍ୟ କୁର୍ବନ୍ତୁ ମଙ୍ଗଳ।
କଣ ଅନ୍ୟ
ତରକାରୀ ପୁରୀ ମଣ୍ଡନ।
ତରକାରୀ ତରକାରୀ
ପାଲା ସଂସ୍କୃତି ମୋ ଭାଇମାନେ କହିଥିଲେ, ଜଗନ୍ନାଥ ସଂସ୍କୃତିରୁ କିଛି କହିବା କହିବି ଆଜ୍ଞା।
ନା, ତରକାରୀ ତ ହେଇଥିଲା।
ଗଲା ବୋଇଲା ବେଳ ହେଲାଣି, କାହିଁ ଆପଣମାନେ ମୋ ଉପରେ ଅଶାନ୍ତି ହେବେ।
ନାଇଁ, ଶାନ୍ତି ହୁଅନ୍ତୁ।
ତରକାରୀ ପୁରୀ ମଣ୍ଡନ, ରସଗୋଲା ଅଧିନାୟକ, ସିଂହଡ଼ା କଚୁଡ଼ି ଶୈବ, ତସ୍ୟ କୁର୍ବନ୍ତୁ ମଙ୍ଗଳ।
ବୁଝିଲ? ରସ ମଙ୍ଗଳ କଣ କଣ ତ ଜାଣି।
ହଁ, ତରକାରୀ ପୁରୀ ମଣ୍ଡନ, ସୁର ଭାଇ ଆଲୋଚନା କର।
ମାନେ ସର୍ବପ୍ରଥମେ ଆଗ ତରକାରୀ ରନ୍ଧା ହବ,
ତାପରେ ପୁରୀକି ମଡେଇକିନା ତରକାରୀ ସେଥିରେ ଖାଇବ।
ଆମ ଝିଅ ବୁଝୁଛି।
ତରକାରୀ ପୁରୀ ମଣ୍ଡନ, ଗୀତା ଦେଖ, ଭାଗବତ ଦେଖ, ଯେତେ ପୁରାଣ ଅଛି ଆପଣମାନେ ସବୁ ଦେଖନ୍ତୁ।
ହଁ, ଗୀତା, ଭାଗବତ, ସତାଇ ସବୁ ପୁରାଣକୁ ଦେଖ।
ମୋର ସମସ୍ତ ଗୁଣୀ ଜ୍ଞାନୀ ପଣ୍ଡିତ ମହୋଦୟ, କାହା ଉପରେ ତର୍କ ହଉଛି ନା ଆଦ୍ୟ ନାରାୟଣ ଚୈବ।
ହଁ, ବା
ପ୍ରଥମେ ନାରାୟଣଙ୍କ ଉପରେ ତର୍କ। ସେ କେଉଁଠି ବସିଲେ ନା ପୁରୀ ମଣ୍ଡନ, ସେ ପୁରୀ ଧାମରେ ବିରାଜମାନ କରିଛନ୍ତି।
କୋଉଠି କରିଛନ୍ତି?
ରସଗୋଲା ଅଧିନାୟକ, ହେଲା ନଅ, ନଅଟି ଯାକ ରସର ଅଧିନାୟକ ହେଲେ କିଏ ନା ରସିକିଆ ଠାକୁର, ଭାବୁକ ଠାକୁର, ପ୍ରେମିକ ଠାକୁର, ଚିର ଚିନ୍ମୟ ସତ୍ୟ ଶିବ ସୁନ୍ଦର ସତ୍ୟ ନାରାୟଣ।
କିଏ ସେ? ନାରାୟଣ।
ସେଇ ସତ୍ୟ ନାରାୟଣ ସିଂହଡ଼ା କଚୁଡ଼ି ଚୈବ ସିଂହ ପରି ରଡ଼ି ଯାହାଙ୍କର ଦୈତ୍ୟମାନଙ୍କର ବିନାଶ କରିଥିଲେ ଏବଂ ଭୂତ ଯେ କି ସେ ମର୍ଯ୍ୟାଦା ଠାକୁର ଶ୍ରୀମନ ନାରାୟଣ ମୋ ଧନମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଏମାନଙ୍କୁ ଦୀର୍ଘଜୀବୀ କରନ୍ତୁ, ଅଶେଷ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ସେମାନଙ୍କ ଚଲାପଥ କୁସୁମିତ ହେଉ।
ବାহ,
ସର୍ବେ ବୋଲ ମନାନନ୍ଦେ କବା।
ହରି
କଥା ହେଲା କଣ?
ହଉ। କଥାଟା କଣ ରହିବ?
କଥାଟା କୋଉଠି ରହିଛି?
କଥା ସାରଙ୍କ ଲେଖା ପଦ ଆସିବ ପ୍ରାରମ୍ଭିକ।
ସାରଙ୍କ ଲେଖାପଦେ ଆସିବ। ସାରଙ୍କ ଲେଖାପଦେ ଗାଇବା ପୂର୍ବରୁ ଆଜ୍ଞା ମୁଁ ଏତିକି ଋଣୀ, ଯେତେବେଳେ ପ୍ରାର୍ଥନା ଚ୍ୟାନେଲ ବାଦପାଲା ଗାଇବା ପାଇଁ ମୁଁ ପ୍ରଥମରେ ଗଲି, ସେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା, ତେଣୁ ହାତଟି ଦରଜରେ ଚାମର ଉଠେଇ ପାରୁନଥିଲି।
ଆଜ୍ଞା, କୋଉ କଥା ତମର?
ରଜତକର ମହୋଦୟ ଆଜ୍ଞା ପିତୃତୁଲ୍ୟ, ସେ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ତେଣୁ ହେ ଧନ, ସେ ଆଜି ଦମ୍ଭ ଦେଇଥିଲେ, କହିଲେ ଚିନୁ ଛାତିରେ ଛୋପ ପକେଇକିରି ଗା ଦେଖିବା କଣ ହଉଛି। ଆଜ୍ଞା ଭୟ କରୁଥିଲେ ସିନା ସେ ମତେ ଦମ୍ଭ ଦେଲେ, ପାଲା ଟିକେ ଗାଇଲେ। ଯାହା ହଉ ସେ ଆଜି ତାଙ୍କର ଅମର ଆତ୍ମା ହେ ଧନ, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ସ୍ତରରେ ଆସିକିରି ପହଞ୍ଚିଛି।
ହଉ, ପହଞ୍ଚିଛି। ହଉ
ଆଉ ମୋର ଗୁରୁକଳ୍ପ ଯାହାକି ମୁଁ ଗୁରୁର ସମ୍ମାନ ଦିଏ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ସ୍ନେହାଶୀଳ ଶପଥ ଭାଇନା, ଯାହାକୁ ଶପଥ ସାର ବୋଲି ମୁଁ କହୁଛି, ତାଙ୍କର ସୁନ୍ଦର ପଦଟିଏ ଧନ।
ଆଜ୍ଞା।
କାହିଁକି ନା ଗାୟକମାନଙ୍କୁ ଉତ୍ସାହ କରନ୍ତି କେବଳ ସିଏ।
ସେ
ଆରେ ଯାହା ହବ ଦେଖାଯିବ, ପାଲା ଗାଅ ଦେଖିବା କଣ ହଉଛି। ମନଟା ଭାଙ୍ଗିଗଲା ବେଳେ ପୁନର୍ବାର ଜୀବିତ କରିଦିଅନ୍ତି ସେମାନେ। ସେଇମାନଙ୍କର ପଦ ତଳେ ଆଜି ମୋର ଅନନ୍ତ କୋଟି ପ୍ରଣାମ। ତେଣୁ ଏଇ ଚିନୁ ଆଜି ତାଙ୍କରି ସୁନ୍ଦର ଲେଖା ପଦେ 4ଟା ବେଳେ ଲେଖାଟି ମତେ ଦେଇଛନ୍ତି ଧନରେ। ଆର
ତମେ ଯାହା ଗାଇବ, ନହେଲେ ଆମ ନାନୀ ଅଛି ଦାଣ୍ଡି ଧରେଇକି ପୂରଣ କରିବ। ତମେ ଗା ସେ ତମ
କଲା ଜୟ ଜୟ ଶ୍ରୀ ରାମ ଜୟ ଘନ ଶ୍ୟାମ ଆହାର ଘୋକୁଳ ରବ ଚାନ୍ଦ ଜୟ ଜୟ। ଏ ଜୟ। ଆଜି ଭକ୍ତ ଡାକୁଛନ୍ତି, ହେ ମର୍ଯ୍ୟାଦା ପୁରୁଷ, ହେ ଉତ୍ତମ ପୁରୁଷ, ହେ ରଘୁକୁଳ ତିଳକ, ହେ ରାଜୀବ ଲୋଚନ, ହେ ପଦ୍ମ ନୟନ, ହେ କଞ୍ଜ ନୟନ, ହେ ପଦ୍ମ ପଲାଶ ନୟନ, ମୁଁ ଆଜି ହାତ ଯୋଡ଼ି ବିନୀତ ପ୍ରାର୍ଥନା କରୁଅଛି, ହେ ବଳିଆର ଭୁଜ ମତେ ଦୟା କର। ଜୟ ଜୟ ରଘୁ ବୀର ସୀତାମ ଆହା କୌଶଲ୍ୟା କୁଳ। ଆରେ ଧନରେ, ଏ କଥା କିଏ ଚିନ୍ତା କରୁଥିଲେ ନା ଦଶରଥ ସ୍ୱରୂପ ସୁଲକ୍ଷଣା ନାରୀ ଆଜି ଗର୍ଭବତୀ ହେଇଛନ୍ତି।
ମାନେ ଦଶରଥ ହେଲା ସୁଲକ୍ଷଣା
ସୁଲକ୍ଷଣା ଆଜି ଗର୍ଭବତୀ ହେଇଛନ୍ତି ଆଜ୍ଞା, ସେ କନ୍ୟା କିମ୍ବା ପୁତ୍ର ପ୍ରସବ କରିବେ।
କା ଆଚ୍ଛା
ଟିକେ ଫେରି ଆସ ଗର୍ଭ ବର୍ଣ୍ଣନା ଭିତରୁ।
ଆଚ୍ଛା ଆଚ୍ଛା।
ଦିଦି,
କଣ?
ମୋ କହିବା କଥା, ରାଜା ଦଶରଥ ପାଣି ପିଇବାକୁ ପୁଷ୍କରିଣୀକି ଗଲେ।
ହଁ
ଅଭିଶାପରୁ ପୁଷ୍କରିଣୀ ଦି ଆଞ୍ଜୁଳା ପାଣି ପିଇଲେ ଦଶରଥ ହେଲେ ନାରୀ।
ର ହଁ
ନାରୀ ସିଙ୍ଗି ଋଷିଙ୍କ ଆଶ୍ରମରେ ଇଏ ନାରୀ ହେଇକି ରହିଲେ ଦଶରଥ।
ହଁ ହଁ,
ଚମ୍ପାବତୀ ନଗରର ରାଜା ହେଲେ କିଏ? ସେ ଲୋମପାଦ ବାହା ହେଇଛି
ଲୋମପାଦ ହେଇଛନ୍ତି, ରାଣୀ ହେଇଛନ୍ତି ଗର୍ଭବତୀ।
ସୁଲୋଚନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପରିଣୟ ଛାନ୍ଦ।
ଆଜ୍ଞା କଣ
ଆଚ୍ଛା ସାର୍, ଜଣେ ନାରୀ ଗର୍ଭ ହେଇଛି, ଆମେ କେମିତି କଣ
ଓଲ
ଆରେ ଗର୍ଭବତୀ, ଗର୍ଭ ନୁହଁ, ଗର୍ଭବତୀ।
କେମିତି ଭଗବତୀ? ଆଚ୍ଛା, ଜଣେ ଗର୍ଭବତୀ ଆମେ କେମିତି ଜାଣିବା? ମୁଁ ଆଜ୍ଞା 28 ବର୍ଷ ହେଲା ବାହା ହେଇନି ଆଜ୍ଞା, ମୁଁ କଣ ଜାଣିବି ଆମ ଘରେ କିଏ ଅଛି ଯେ ଗର୍ଭ ହବ?
କେମିତି ଜାଣିଲ?
ଏଠିକି ଆସିବୁ। କହିଲା କେତେ ବର୍ଷ ହେଲା ବାହା ହେଇନୁ?
ମୁଁ 28 ବର୍ଷ ହେଲା ବାହା ହେଇନି ଆଜ୍ଞା।
ଆରେ ତୋ ପିଲା ଚାକିରି କଲେଣି, ତୁ କଣ କହୁଛୁ ବାହା ହେଇନି?
ସେ କଣ ମୋ ପୁଅ?
ଆଉ
ମୋ ସ୍ତ୍ରୀର ପୁଅ ନା।
ଭଙ୍ଗା ଟିଣ।
ଓ ତାଙ୍କ କହିବା ଅନୁସାରେ କହୁଛୁ ଆଜ୍ଞା।
ହଁ,
ସୁଲକ୍ଷଣା ହେଇଛନ୍ତି ବା ଦଶରଥ ରାଜା ନିଜେ ଗର୍ଭବତୀ ହେଇଛନ୍ତି।
କେମିତି?
ତାହେଲେ କେମିତି ହେଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପରିଣୟ ଛାନ୍ଦ, ସନୁପ୍ରାସ।
ଆଚ୍ଛା ସମୁଦୁଣୀ, ତମ ଆଡେ କଣ ଗର୍ଭ ଫର୍ଭ ହୁଅନ୍ତି?
ଆରେ କୋଉ ସବୁ?
କହିଲା କ୍ଷୀଣ ଯାଇ ପୀନ ହେଲା ରେକ ସଂଖ୍ୟା
ରେ କଥା କଟେ ରେ ଭଲା, ରେ କଥା କଟେ।
ଆହା ଖସିଲି ସ୍ତମ୍ଭ ବିବକୁ।
ଆସେ କଲା ସାଟେ।
ଇଏ ର ବୁଝ
ଆଜ୍ଞା, ନାରୀଟି ଯେତେବେଳେ ଗର୍ଭବତୀ ହୁଏ ତା ଶରୀରଟା କ୍ଷୀଣ ହୋଇଯାଏ।
ମାନେ।
କଟି କହିଲେ ଅଣ୍ଟା, ଅଣ୍ଟା ଭାଗଟା ମୋଟା ଦେଖାଯାଏ।
ଆଚ୍ଛା, ଯାହା କଟି ଭାଗଟା ମୋଟା ଦେଖାଯିବ ସିଏ ଜାଣିବ ଗର୍ଭ ହେଇଛି।
ହଁ, ଏ ଧନ ଖାଲି ସେତିକି ନୁହଁ।
ସାରେ, ଆମ ରୋଜି ବାପାର ତ ଦେହ ମୁଣ୍ଡ ସବୁ ସରୁଆ, ତା ବାପାର ଅଣ୍ଟାଟା ଏଡିକି ମୋଟା, ତା ବାପା କଣ ଆଉ ଗର୍ଭ ହେଇଛି?
ଓଲ
ଏ ପୁଅ ହାଡ ହଉଛି।
ଏଠିକି
ଆରେ କାଇଁ ବାଟରେ ମାଡ଼
ଏ ପୁଅ, ଏଇ
ନାଇଁ, ତା ବାପା ଅଣ୍ଟା କାହିଁକି ମୋଟୁଆ ହେଲା?
ହଇରେ, କଳିଯୁଗ ମାଳିକା ପଦେ।
କଣ
କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଗୋଟେ ମାଳିକା ଲେଖିଛନ୍ତି।
ମାଳିକା କଣ କହିବ?
ଶୁଣୁ, ତୋରି କଥା ଅନୁସାରେ କହୁଛି।
କଣ କହିବ?
ମୋ ବଡ଼ ଭଉଣୀଙ୍କ ଠାରୁ ମୁଁ ଆଶା ରଖିଥିଲି, ମୁଁ କହିଲି ମୋର ବଡ଼ ଭଉଣୀ ସମ୍ମାନିଆ, କିଛି ଶିଖିବି।
ହଁ,
ଇଏ ଖାଲି ଆଲୋଚନା କଲ, ମାଳିକା ନାହିଁ, ଗୀତା ନାହିଁ, ଭାଗବତ ନାହିଁ, କିଛି ନାହିଁ।
ନାଇଁ, ଆମ ପାଲା ସେମିତି ନାହିଁ।
ଆରେ ତାଙ୍କ କୁଙ୍କୁ ଭିନ୍ନ, ଆମ କୁଙ୍କୁ ଭିନ୍ନ ରେ।
ଏ ପୁଅ, ଆରେ ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କହିଲେ ପୁଅ ମାନେ ହେବେ ଝିଅଙ୍କ ବେଶ, ଇଏ ପୁଅ ମାନେ ହେବେ ଝିଅଙ୍କ ବେଶ,
ହଁ, କଣ
ପୁଅମାନେ ହେବେ
ମୁଣ୍ଡେ ଉଡୁଥିବ ନିଖୁରା କେଶ।
ମୁଣ୍ଡେ ଓଡ଼ତେ ବାଲେ କରା।
ଆଜିକାଲି ପୁଅ ପିଲାମାନେ ଝିଅ ପିଲାଙ୍କ ଭଳିଆ କାନ ଫୋଡ଼ିବେ, ଚୁଡ଼ି ପିନ୍ଧିବେ, ଲଙ୍ଗ ଡ୍ରେସ୍ ପିନ୍ଧିବେ। ଏ ଧନ,
ମୋ ସାନ ପୁଅଟି ତ ଏମିତି
ଆରେ ଆମର ଜଣେ ସେଠି ମହାତ୍ମା ପ୍ରବଚନ ଦଉଥିଲେ, କୃପାଲୁଜୀ ମହାରାଜା, ସେ ନାରୀ ବେଶ ନହେଲେ ମଞ୍ଚ ଉପରକୁ ଆସିବେନି।
ଆଜ୍ଞା। କାହିଁକି ଆମେ ସାରଥି ବାବା ସେ ମୋ ସ୍ତ୍ରୀ 15 ଦିନ ସେଠି ଯାଇକି ରହିଥିଲା
ଆମ ସୁର ବାବା।
ଇଏ ଝିଅ ମାନେ ହେବେ ପୁଅଙ୍କ ବେଶ,
ଝିଅମାନେ ହେଲେ ପୁଅଙ୍କ ବେଶ,
ଝିଅ ମାନେ ହେବେ ପୁଅଙ୍କ ବେଶ,
ଝିଅମାନେ ହେଲେ ପୁଅଙ୍କ ବେଶ,
ମୁଣ୍ଡେ ଉଡୁଥିବ ନିଖୁରା କେଶ।
ମୁଣ୍ଡେ ଉଡ଼ତେ ବାଲେ।
ଝିଅ ପିଲାମାନେ ପୁଅ ପିଲାଙ୍କ ବେଶ ଧାରଣ କରିବେ।
ଆଜ୍ଞା। ଆରେ ହେଇତି ଯୋଗୁ ଆମ ବାୟକ ସ୍ତ୍ରୀ ଏଠି ଜମ୍ଫର ପ୍ୟାଣ୍ଟ ପିନ୍ଧିକିରି ହାଫ ସାର୍ଟ ପିନ୍ଧୁଛି। କଣ
ଆରେ ସେ ଘରେ ପିନ୍ଧୁଛି।
ହଇରେ ନିର୍ଲଜ, ତୁ ତା ନାଁ କାହିଁ ଧରୁଛୁ?
ନା ପଚାରୁନ, ତାଙ୍କ ସ୍ତ୍ରୀ କାହିଁ ପିନ୍ଧୁଛନ୍ତି ମତେ ପଚାରୁନ।
ଆରେ ତାଙ୍କ ସ୍ତ୍ରୀ ପିନ୍ଧିଥିଲେ।
ତେଣୁ ଏ କଳି ଯୁଗରେ ହବ ଓଲଟା ଯୁଗ।
ହଁ, ସବୁ ଓଲଟା ହଉଛି,
ଏ ଯୁଗଟା ହୋଇଲା ଓଲଟା, ଏବେ ମାଇପେ ମାରିବେ ଫାଲଟା।
ମାରିବେ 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 ବାଜଟା।
ଏ ଯୁଗ ହେବ ଓଲଟା, ମାଇପେ ମାରିବେ ଫାଲଟା। ଏ କଳି ଯୁଗରେ ନାରୀ ବସା ମାନବା, ନାରୀ ଯାହା କହିବେ ମାନବ ସେଇଆ ପାଳନ କରିବେ।
ହୁଁ ବାବା, ହଁ,
ହଁ, ଯଦି ନ କହିବେ କିଛି ପାଳନ କରିବେନି ବାପା।
ସତ କଥା ସେଇଟା।
ନାଇଁ ନାଇଁ,
କାହିଁକିନା ନାରୀ ଯଦି କହିବେ ତମେ ଏଇଠି ବସ, ପୁରୁଷ ସେଇଠି ବସିଲା, ନହେଲେ ତା ସଂସାରଟା ଆଜ୍ଞା ଉଜୁଡ଼ି ଯିବ।
ଆଉ ଉଠିବେନି।